ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଲାଉ ରେସିପି ତରକାରୀ। ଦେଖନ୍ତୁ, ଲାଉକୁ ଚୋପା ଛଡ଼େଇକି ଧୋଇକି କାଟି ନେଇଛୁ ଛୋଟ ଛୋଟ କରିକି। ଆପଣମାନେ ବି ଲାଉ ତରକାରୀ ରାନ୍ଧିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ଲାଉ ତରକାରୀ ବନେଇକି ଦେଖିନିଅନ୍ତୁ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ପିଆଜ କଟା ଦେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ନାଲି ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ସୋରିଷ ବଟାକୁ ଦେବା। କିଛି ସମୟ ଘାଣ୍ଟି ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ସୋରିଷ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଲାଉକୁ ଦେଇଦେବା, କଟା ହେଇଥିବା ଲାଉକୁ। ଭଲ ଭାବରେ ଘାଣ୍ଟି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଉଠେଇକି ଦେଖିନେବା ଲାଉ ତରକାରୀ ସିଝିଛି କି ନାହିଁ। ଦେଖନ୍ତୁ, ତରକାରୀ ଆମର ସିଝି ଯାଇଛି। ଏବେ ଓହ୍ଲେଇ ନେବା।